ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ନିଶ୍ଚିତ ରୂପରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁଙ୍କ କୃପାରୁ ଭଲରେ ଅଛି। ଆଜିର ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରୁଛି, ଏ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ରହିବ ବୟସ୍କ ବୃଦ୍ଧ ଅବସ୍ଥାରେ ଅତିକ୍ରମ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ। ରିସେଣ୍ଟ କିଛି ଭିଉଅର୍ସ ବନ୍ଧୁଙ୍କର କମେଣ୍ଟ ଆସିଥିଲା। ଜଣେ ବୟସ୍କ ବ୍ୟକ୍ତି ଜଣକ କମେଣ୍ଟ କରିଥିଲେ ଯେ ମୋର ତିନି ପୁଅ ଏବଂ ଗୋଟିଏ ଝିଅ ଥାଇ ମଧ୍ୟ ମୁଁ ନିରାଶ୍ରୟ ଅବସ୍ଥାରେ ଆ ଘରେ ତା ଘରେ ବୁଲୁଛି। ହଁ, ପ୍ରାୟ ଟାଇମ୍ ମୁଁ ଝିଅ ଘରେ ରହୁଛି ଏବଂ କେତେ ଦିନ ବା ଝିଅ ଘରେ ରହିବି, ମୋତେ ପୁଅମାନେ ପଚାରୁନାହାନ୍ତି। ଏଇଭଳି ମୋତେ ଫୋନ୍ ନମ୍ବର ମାଗିଥିଲେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଥିଲି। ହଁ, ତାଙ୍କ ସହିତ ଓଭର ଫୋନ୍ରେ ଏଇସବୁ ଜିନିଷ ମୁଁ ଶୁଣିକି ମୁଁ ମଧ୍ୟ ବହୁତ ଦୁଃଖ ପ୍ରକାଶ କଲି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଲୋକମାନଙ୍କୁ ଗୋଟିଏ ସଚେତନ ଦେବା ପାଇଁକି ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ନିହାତି ଦେଖିବା ଦରକାର। ଏବଂ ଆପଣ ଆଇନ ସହିତ ଯଦି ଜାଗରଣ ରହିବେ, ଆଇନ ବିଷୟରେ ଯଦି କିଛି ଜାଣିପାରିବେ ବା ଜାଣିବେ, ଫଳସ୍ୱରୂପ କ'ଣ ହେବ ନା ଆପଣ ଯେଉଁ ବର୍ତ୍ତମାନ ହଇରାଣର ସମ୍ମୁଖୀନ ହେଉଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଅସୁବିଧାରେ ଆଉ ସମ୍ମୁଖୀନ ହେବେ ନାହିଁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କୁହାଯିବ ବୃଦ୍ଧାଶ୍ରମ କଥା, ତାହେଲେ ବୃଦ୍ଧ ଆଶ୍ରମ ଏବେ ଦିନକୁ ଦିନ ସେ ବୃଦ୍ଧି ହେବାକୁ ଲାଗିଲାଣି। ଆମ ପିଲାବେଳେ ବୃଦ୍ଧ ଆଶ୍ରମ କାହିଁ ଏମିତି ବହୁତ କମ୍ ଶୁଣୁଥିଲୁ, ଏମିତି କାହିଁ ବୃଦ୍ଧ ଆଶ୍ରମ କଥା ଆଲୋଚନାକୁ ଆସୁନଥିଲା। କାରଣ ବୟସ୍କ ଲୋକମାନେ ଯେଉଁମାନେ ବୃଦ୍ଧ ଅବସ୍ଥାକୁ ଆସିଗଲେଣି, ସେମାନେ ତାଙ୍କର ନିଜ ଘରରେ ରହିକି, ହଁ, ସେମାନେ ସମୟ କାଟନ୍ତି ଏବଂ ନିଜର ଜୀବନର ଶେଷ ଦୀପ ସେଇ ଘରେ ହିଁ ତାଙ୍କର ଚାଲି ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ହାଇଫାଇ ସୋସାଇଟିରେ ଆମେମାନେ ପଦାର୍ପଣ କଲୁଣୁ, ଆମେ ପ୍ରାୟତଃ, ହଁ, ବାପା ମାଆଙ୍କ ପାଇଁ କିଛି ସମୟ ଆଉ ଦଉନୁ। ହଁ, ଆମ ପାଖରେ ସେମିତି ଆଉ ସମୟ ନାହିଁ, ହଁ, ଯିଏକି ବାପା ମାଆଙ୍କୁ ଆମେ ସମୟ ଦେବା ପାଇଁକି। ଆମେ ଭାବୁଛୁ ଯଦି ବୃଦ୍ଧ ଲୋକ ହେଲେଣି, ତାଙ୍କର ଆଉ ଆମ ସହିତ ରହିବା କିଛି ଆବଶ୍ୟକ ନାହିଁ। ହଁ, ତାଙ୍କର ଠିକ୍ କେୟାର ଆମେ ନେଇପାରିବୁନୁ, ତାଙ୍କୁ ଗୋଟା ସାଇଡ଼୍ କରିଦେବା। ଆଉ ଆମେ ବିବାହିତ, ଆମ ପିଲା ଛୁଆ ଅଛି, ଆମ ପିଲାକୁ ହାଇଲି କ୍ୱାଲିଫାଏଡ଼୍ କରିବା ପାଇଁକି ଆମେ ଷ୍ଟଡ଼ି ଉପରେ ଫୋକସ୍ କରିବା ଏବଂ ତାକୁ କ'ଣ କରିବା, ବର୍ତ୍ତମାନ ପୁରା ମଡ଼ର୍ଣ୍ଣ ସୋସାଇଟିରେ ତାକୁ ଇନଭଲ୍ଭ କରିକି ଆମେ ଡେଭଲପମେଣ୍ଟ କରିବା। ଯଦି ଏମିତି ଭାବୁଥିବା ଲୋକମାନେ ସମ୍ପୂର୍ଣ୍ଣ ଭୁଲ ବୋଲି ମୁଁ ମନ୍ତବ୍ୟ ରଖିବି ବା ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ଏହା ସମ୍ପୂର୍ଣ୍ଣ ଭୁଲ। ବୁଝିଗଲା? ଏହି ପ୍ରକାର ଭାବନା ସମସ୍ତଙ୍କର ନୁହଁ, କିଛି ଲୋକମାନଙ୍କ ମନକୁ ଆସିଥାଏ, ଯେଉଁଥିପାଇଁ କି ସେମାନେ କ'ଣ କରନ୍ତି ନା ନିଜର ବୃଦ୍ଧ ଅବସ୍ଥାରେ ଥିବା ବାପା ମାଆଙ୍କୁ ଛାଡ଼ିକି, ହଁ, ସେମାନେ ଅଲଗା ରହିବାକୁ ଆରମ୍ଭ କରନ୍ତି ସ୍ତ୍ରୀ ପିଲା ଛୁଆକୁ ନେଇକି ଏବଂ ତାଙ୍କର ପିଲାଙ୍କୁ ବେଶୀ ଫୋକସ୍ କରନ୍ତି ଯେ ମୋ ପିଲା ବଡ଼ ହେଲେ ଗୋଟେ ଡକ୍ଟର ହଉ, ବଡ଼ ହେଲେ ହାଇଲି କ୍ୱାଲିଫାଏଡ଼୍ ହଉ, ହାଇ ପ୍ରୋଫାଇଲରେ ଜବ୍ ପାଉ, ଏମିତି ଭାବନା ରଖନ୍ତି। ଯାହାଫଳରେ କ'ଣ ହୁଏ ନା ତାଙ୍କର ଆଧ୍ୟାତ୍ମିକତା ଚେତାବନୀ ବା ଆଧ୍ୟାତ୍ମିକତା ଚିନ୍ତାଧାରା କ୍ରମଶଃ କ'ଣ ହେଇଯାଏ ନା ଡାଉନ୍ ହେଇଯାଏ। ବୁଝିପାରିଲେ? ଆଉ ଏବେ ତ ଯେଉଁ ସମୟ ଆସିଲାଣି, ଆପଣ ମୋବାଇଲ ଯେଉଁ ଟେକ୍ନୋଲୋଜି କଥା ଆମେ ଚିନ୍ତା କରୁଛୁ, ଟିକିଏ କଥା ଦେଖିଲେ ଆମେ ମୋବାଇଲରେ ଦେଖୁଛୁ। ଆଗରୁ ପିଲାଦିନେ କ'ଣ ହେଉଥିଲା, ଆମେ ଫିଜିକାଲ ଏକ୍ସରସାଇଜ କରୁଥିଲୁ। ଖେଳ କହିଲେ ଆମେ ସ୍ପୋର୍ଟସ୍, ସ୍କୁଲରେ ଯେତେ କରିକୁଲାର ଆକ୍ଟିଭିଟିସ୍ ସହିତ ଗୋଟେ ଫିଜିକାଲ ଆକ୍ଟିଭିଟିସ୍ ଥିଲା, ବୁଝିପାରିଲେ? ଏକ୍ସରସାଇଜ କରୁଥିଲୁ, ସବୁ ପ୍ରକାର ଫାସିଲିଟି ସ୍କୁଲ ମାନଙ୍କରେ ଥିଲେ। ଏବେ ଯଦି କ୍ରିକେଟ ଖେଳିବା କଥା କହିଲେ ପିଲାମାନେ ପ୍ରାୟ ମୋବାଇଲରେ ବସିକି ଗେମ୍, କ୍ରିକେଟ ଗେମ୍ ଖେଳି ଦେଉଛନ୍ତି। ଫୁଟବଲ କଥା କହିଲେ ମୋବାଇଲରେ ବସିକି ଫୁଟବଲ ଖେଳି ଦେଉଛନ୍ତି ଗେମ୍ରେ। କିନ୍ତୁ ଆଉ ପିଲାମାନଙ୍କୁ ଏତେ ଯେଉଁ ଶିକ୍ଷା ଯେଉଁ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ରହୁଛି, ତାକୁ ଦୂରେଇ ଦେଉଛି କେବଳ ଇଣ୍ଟରନେଟ୍ ଆଉ ମୋବାଇଲ। ଯଦି ପ୍ରତ୍ୟେକ ସ୍କୁଲରେ କିଛି ଯଦି ମହାପୁରୁଷଙ୍କର ବହି, କିଛି ଗୀତା, ରାମାୟଣ, ଭାଗବତ, ଯେଉଁମାନେ ମୁସଲିମ କମ୍ୟୁନିଟି ଅଛନ୍ତି, ହଁ, ସେମାନଙ୍କ ପାଇଁ ଯଦି କୋରାନ ଏମିତି ଯଦି ପ୍ରୋଭାଇଡ଼ କରାଯାଆନ୍ତା, କିମ୍ବା ଯଦି ସ୍କୁଲରେ ସେସବୁ ଫାସିଲିଟି ନାହିଁ, ଯଦି ଘରେ ତାଙ୍କ ବାପା ମା' ଏଇସବୁ ଜିନିଷ ଉପରେ ନିଜ ନିଜ କମ୍ୟୁନିଟିକୁ ନେଇକି ଯଦି ଏଇସବୁ ବାଇବେଲ ହଉ, କୋରାନ ହଉ ବା ଗୀତା, ଭାଗବତ ହଉ, ମହାଭାରତ ହଉ, ଏଇସବୁ ଜିନିଷ ଯଦି ପିଲାମାନେ ଯଦି ପିଲାଦିନରୁ ଆକ୍ୱେଣ୍ଟେଡ଼ ହୁଅନ୍ତେ, ତାହେଲେ ଭବିଷ୍ୟତରେ ଏଇ ଯେଉଁ ବୃଦ୍ଧ ଅବସ୍ଥାରେ ଯେଉଁମାନେ ପଦାର୍ପଣ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁଟା ଅମାନବିକତା ରହନ୍ତା ନାହିଁ। ତାଙ୍କ ବାପା ମାଆଙ୍କୁ ସେମାନେ ଠିକ୍ସେ ପଚାରନ୍ତେ, ସମ୍ମାନ ଦିଅନ୍ତେ, ବୃଦ୍ଧ ଅବସ୍ଥାରେ ସାହା ହୁଅନ୍ତେ। କିନ୍ତୁ ଏଇସବୁ ଯେଉଁ ସାଇନ୍ସ ଆଉ ଟେକ୍ନୋଲୋଜିର ଏତେ ହାଇଲି ଇମ୍ପ୍ରୁଭମେଣ୍ଟ ହେଲାଣି, ଆଉ ମୋବାଇଲ ଏମିତି ଗୋଟିଏ ଆପଣଙ୍କ ଲାଇଫରେ ନେଇ ଆସୁଛି ପିଲାମାନଙ୍କୁ, ପିଲାମାନେ ମୋବାଇଲ ନ ଦେଖିଲେ ପାଗଳ ହେଇଯାଉଛନ୍ତି। ଏବଂ ତାର ପରିଣାମ ସ୍ୱରୂପ କ'ଣ ହେଉଛି ନା ସେମାନେ ପୁରା କ'ଣ ନା ରାପିଡ଼ଲି ମଡ଼ର୍ଣ୍ଣାଇଜ୍ ହେଇଯାଉଛନ୍ତି। ଏବଂ ଯେଉଁମାନେ ତାଙ୍କ ବାପା ମା' ଯେତେବେଳେ ଓଲ୍ଡ ଏଜ୍କୁ ଆସୁଛନ୍ତି, ସେମାନେ କ'ଣ କ'ଣ ଆଉ ସେ ତ ଗୀତା, ଭାଗବତ, ମହାଭାରତ ଏଇସବୁ ଜିନିଷ ପୁରାଣ ଶାସ୍ତ୍ର ଭିତରେ ଜ୍ଞାନ ଆସିଲା ନାହିଁ, କି ବାଇବେଲ, ଯେଉଁମାନେ ମୁସଲିମ, ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି କିମ୍ବା ମୁସଲିମ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କୋରାନ ଏସବୁ ପଢ଼ିଲେ ନାହିଁ। ଯାହାଫଳରେ କ'ଣ ଯେମିତି ବୁଢ଼ା ଅବସ୍ଥାକୁ ସେମାନେ ନିଜର ଯୌବନ ଅବସ୍ଥା ଆସିଲା ବେଳକୁ ତାଙ୍କ ବାପା ମା' ଯେତେବେଳେ ବୃଦ୍ଧ ଅବସ୍ଥା, ତାକୁ ଛାଡ଼ିକି ସେ ପିଲା ଛୁଆ କଥା ଚିନ୍ତା କରିକି ସେ ଡିଷ୍ଟାନ୍ସ ହେଇଯାଉଛନ୍ତି ଫ୍ୟାମିଲି ଠାରୁ। ଏମିତି ପ୍ରୋବ୍ଲେମ୍ ଆସୁଛି। ତେଣୁ ମୋର ଏ ଯାହା ମୁଁ ଯାହା ଅନୁମାନ କରୁଛି ସେୟା। ତେଣୁ ସେଇ ଦିଗରେ ଯଦି ଆପଣ ଆଇନ ସଙ୍ଗତ କଥା ଆମେ ଆଲୋଚନା କରିବା, ଆଇନରେ ମଧ୍ୟ ପ୍ରାୟୋରିଟି ରହିଛି, ବୁଝିଗଲା? 2007ରେ ଗୋଟେ ଆକ୍ଟ ଆସିଥିଲା, Senior Citizen Act, the Maintenance and Welfare of Senior Citizen Act, 2007। ଯଦି କୌଣସି ବ୍ୟକ୍ତି, ବୁଝିହେଲା, ବୃଦ୍ଧ ଅବସ୍ଥାରେ ଏଣେ ତେଣେ ବୁଲୁଛନ୍ତି ଏବଂ ତାଙ୍କ ପିଲାମାନେ ତାଙ୍କୁ ଯଦି ପଚାରୁନାହାନ୍ତି, ତାହେଲେ କ'ଣ ହେବେ ନା ସେମାନେ ତାଙ୍କ ପିଲାମାନଙ୍କୁ ଦଣ୍ଡ ସ୍ୱରୂପ ମଧ୍ୟ ରହିଛି, ବୁଝିପାରୁଛେ? ପିଲାମାନେ ତ ପ୍ରଥମ ଲାଇବିଲିଟି ରହୁଛନ୍ତି। କ'ଣ ତାଙ୍କର ବୃଦ୍ଧ ଅବସ୍ଥାରେ ଥିବା ବାପା ମାଆଙ୍କ ଭୋଜନ ଦେବା, ତାଙ୍କୁ ବସ୍ତ୍ର ଦେବା, ତାଙ୍କୁ ଚିକିତ୍ସା ଦେବା, ବୁଝିପାରୁଛ? ଏବଂ ଏଇସବୁ ଜିନିଷ ପ୍ରତି ତାଙ୍କର ଲାଇବିଲିଟି। ଯଦି ସେ ଲାଇବିଲିଟି ଲିଭଉନାହାନ୍ତି, ତା ଏଗେନଷ୍ଟ ମଧ୍ୟ ଆକ୍ସନ୍ ଜଣେ ବୃଦ୍ଧ ଲୋକ ନେଇପାରିବ, ବୁଝିପାରିଲେ? ବୁଝିପାରିଲେ? ତାକୁ ଟଙ୍କାଟା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କୋର୍ଟକୁ ଗଲେ ସେ ଚିନ୍ତା କରିବେ ଯେ ଆପଣମାନେ ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ହଁ, ମଉସା ମାଉସୀମାନେ, ହଁ, ସେମାନେ ଚିନ୍ତା କରିବେ, ଆମେ ତ ବୃଦ୍ଧା ଅବସ୍ଥା ହେଲୁଣୁ, ଆଉ ଏଇ ଅବସ୍ଥାରେ ଆମେ କୋର୍ଟକୁ ଗଲେ ଆମ କୋର୍ଟ ଓକିଲ ପଇସା କେଉଁଠି ଆଣିବୁ? ଆମେ ତ ନିଜେ ଚଳିପାରୁନୁ, ହଇରାଣ ହେଉଛୁ, ପୁଅ ହଇରାଣ କରୁଛି କି ଝିଅ ହଇରାଣ କରୁଛି, ତେଣୁ ଆମେ କ'ଣ କରିବୁ? ଆଜ୍ଞା ଦେଖନ୍ତୁ, ଏଇ ଷ୍ଟେଜ୍ରେ ଯଦି ଆପଣ କୋର୍ଟକୁ ଯିବେ, କୋର୍ଟରେ ଆପଣ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବୁଝିପାରୁଛନ୍ତି? ଆପଣ ଖାଲି ଟର୍ଚର୍ ହେଉଛନ୍ତି ବୋଲିକି କୋର୍ଟରେ ଗୋଟେ ଲିଖିତ କ'ଣ ଆପ୍ଲିକେସନ୍ ଦେବେ, ଦରଖାସ୍ତ ଦେବେ, ବୁଝିପାରିଲେ? ଆପଣ ଜାଣିଥିବେ ଯେ ପ୍ରତି ଜିଲ୍ଲାରେ କ'ଣ ହେଉଛି ନା ପ୍ୟାନେଲ୍ ଆଡ଼ଭୋକେଟ୍ ଅଛନ୍ତି, ଏନଗେଜ୍ ଅଛନ୍ତି, ଯେଉଁମାନେ ଆପଣଙ୍କର କେସ୍କୁ ଫ୍ରିରେ ଲଢ଼ିବେ, ଯେଉଁଟା ଆମେ DLS କହୁ ବା ଜିଲ୍ଲା ବିଧିକ ସେବା ପ୍ରାଧିକରଣ ଅଫିସ୍ ମଧ୍ୟ ଅଛି ପ୍ରତି ଜିଲ୍ଲାରେ। ଆପଣ ସେ ଜିଲ୍ଲାକୁ ଯିବେ, ଯଦି ଆପ୍ଲିକେସନ୍ ଲେଖିକି ନେଉଛନ୍ତି, ଯାହା details fact A to Z ଆପଣ ଲେଖିବେ, ବୁଝିପାରୁଛନ୍ତି? କେତେଟା ପିଲା କ'ଣ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଗଲାବେଳକୁ ଆଧାର କାର୍ଡ଼ଟା ସାଙ୍ଗରେ ନେଇକି ଯାଇଥିବେ। ଆଧାର କାର୍ଡ଼ ଆଉ ଫୋନ୍ ନମ୍ବରଟା ଜାଣିଥିବା ଦରକାର। ଏଇ ଦୁଇଟା ଜିନିଷ ନେଇକି ଯାଇଥିବେ। ଯଦି ନିଜେ ଦରଖାସ୍ତ ଲେଖୁଛନ୍ତି ଭଲ କଥା, ଯଦି ନିଜେ ନ ଲେଖିପାରିବେ ତାହେଲେ ସେଠି ଗଲେ ବି ସିଏ ତାଙ୍କର ଦରଖାସ୍ତ ଲେଖେଇଦେବେ, ଲେଖେଇକି ଆପଣଙ୍କ ନିକଟରେ ପଢ଼େଇଦେବେ, ବୁଝିପାରିଲେ? ଏବଂ ବୁଝିପାରିଲେ, ଏବଂ ଆପଣଙ୍କ ସୁରକ୍ଷା ଦିଆହେବ, ବୁଝିପାରିଲେ? ଏବଂ ଯେଉଁମାନେ ପିଲାମାନେ ଯେଉଁମାନେ ଅନଏବୁଲ୍ ଅଛନ୍ତି ବା ସେମାନେ ଆପଣଙ୍କୁ ଚାହୁଁନାହାନ୍ତି, ହଁ, ସେମାନଙ୍କ କଥା ମଧ୍ୟ ଆଇନ ଅନୁସାରେ ସେମାନେ କ'ଣ ହେବ ନା ତାଙ୍କ ପାଇଁ କ'ଣ ହେବ, ଚେତାବନୀ ଦିଆଯିବ। କିଛି ଯଦି ନହେଲା ତାହେଲେ ଦଣ୍ଡବିଧାନ ମଧ୍ୟ ତାର ସମ୍ବିଧାନ ରହିଛି, ବୁଝିପାରୁଛନ୍ତି? ଯେଉଁଟା ଆପଣଙ୍କର ମେଣ୍ଟେନାନ୍ସ ଆଣ୍ଡ ୱେଲଫେୟାର ଆକ୍ଟ କହୁଛି। ଏବଂ ଆପଣ ଯିବେ କେଉଁଠି ନା SDMକୁ, ବୁଝିପାରୁଛନ୍ତି? ମାଜିଷ୍ଟ୍ରେଟ୍ ବା SDM, ଯେଉଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ପାଖକୁ ଆପ୍ଲିକେସନ୍ ଦିଆଯିବ, ବୁଝିପାରୁଛନ୍ତି? ହଁ, ଆଧାର କାର୍ଡ଼ ଆଉ ଫୋନ୍ ନମ୍ବର ନେଇକି ଯାଇଥିବେ, ବୁଝିପାରିଲେ? ଆଉ ଆପଣ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ନିଜସ୍ୱ ଜାଗା ଅଛି, ବୃଦ୍ଧ ଲୋକଙ୍କର ଯଦି ନିଜସ୍ୱ ଜାଗା ଅଛି, ହଁ, ସେଇ ଜାଗାରୁ ମଧ୍ୟ ଆପଣ ଚାହିଁଲେ ଆପଣ ପିଲାମାନଙ୍କୁ କ'ଣ, ଯଦି ନିଜର ପୈତୃକ ନିଜ ସମ୍ପତ୍ତି ଅଛି, ଆପଣ ଚାହିଁଲେ XYZ ଯାହା ନାଁରେ ବି ଆପଣ ଚାହିଁଲେ ୱିଲ୍ କରିପାରିବେ। ଅନ୍ତତଃ ପିଲାମାନେ ଡରିବେ ଯେ ଯଦି ମୋ ବାପା ମାଆଙ୍କୁ ଠିକ୍ସେ ନ ପଚାରିବି, ତାହେଲେ ତାଙ୍କ ନାଁରେ ଥିବା ସବୁ ପ୍ରପର୍ଟିକୁ ସେ ଅନ୍ୟ ନାଁରେ ୱିଲ୍ ବା ୱାସିୟତ କରିପାରିବେ। ବୁଝିପାରୁଛନ୍ତି? ଯାହାଫଳରେ ତାଙ୍କ ପିଲାମାନଙ୍କର, ଆପଣଙ୍କ ପିଲାମାନଙ୍କର ମନରେ ଗୋଟେ ଡର ହିଁ ଆସିବ। ବୁଝିପାରିଲେ? ବା ଆପଣ ଚାହିଁଲେ କାହାକୁ ବିକ୍ରି ବି କରିପାରିବେ। କିଛି ଯଦି ନିଜ ନାଁରେ ପ୍ରପର୍ଟି ଅଛି, ଚାହିଁଲେ କାହାକୁ ବିକ୍ରି କରିପାରିବେ। ବୁଝିପାରିଲେ? କାହାକୁ ଗିଫ୍ଟ ମଧ୍ୟ କରିପାରିବେ ବା ଏମିତି କଣ୍ଡିସନ୍ ବି କରିପାରିବେ, ବାବା, ମୁଁ ତୋତେ ମୋ ଅନ୍ତେ ତୁ ପାଇବୁ, ମୁଁ ତୋତେ ୱିଲ୍ ବା ୱାସିୟତ କରିଦେଉଛି, ମୋ ଅନ୍ତେ ତୁ ପାଇବୁ, ମୋର ସେବା କର, ମୁଁ ମଲା ପରେ ଜାଗାଟା ତୋର। ଆପଣ ତିନି ଜାଗାରେ ଛଅ ପୁଅ ଥିଲେ ବି ସିଏ ଆପଣଙ୍କର କିଛି କରିପାରିବ ନାହିଁ। ଏମିତି ବି ଆପଣ ଭଲସେ ଜୀବନଟାକୁ ଅତିବାହିତ କରିପାରିବେ, ଯଦି ଆପଣଙ୍କର ନିଜ ନାଁରେ ଯଦି କିଛି ପ୍ରପର୍ଟି ଅଛି। ଆଉ କଥା ଉଠିଲା, ଯଦି ଆପଣ ପୈତୃକ ସମ୍ପତ୍ତି ଥାଏ, ପୂର୍ବପୁରୁଷରୁ ଯଦି ପୈତୃକ ସମ୍ପତ୍ତି ଥାଏ, ସେଇ କେସ୍ରେ ଆପଣଙ୍କର ଯେତିକି ଭାଗ ଅଛି, ବୁଝିପାରୁଛନ୍ତି, ସେଇ ନିଜସ୍ୱ ଯେଉଁ ଆପଣଙ୍କର ଯେତିକି ଭାଗ, ଆପଣଙ୍କର ଗୋଟେ ସେୟାର ଆସିବ ନା ନାହିଁ? ହଁ, ପିଲାମାନଙ୍କ ସେୟାର ଆସିବା ସହିତ ଆପଣଙ୍କର ବି ଗୋଟେ ସେୟାର ଆସିବ। ଆପଣଙ୍କର ସେୟାରକୁ ଆପଣ ଚାହିଁଲେ ବି କାହାକୁ ୱିଲ୍ କିମ୍ବା ୱାସିୟତ କରିପାରିବେ, ଯଦି ଆପଣଙ୍କ ପିଲାମାନେ ଆପଣଙ୍କୁ ଠିକ୍ସେ ନିର୍ବାହ କରୁନାହାନ୍ତି, ଠିକ୍ସେ ବୁଝାମଣା କରୁନାହାନ୍ତି ବା ବୃଦ୍ଧ ଅବସ୍ଥାରେ ପଚାରୁନାହାନ୍ତି, ତାହେଲେ ତାକୁ ଏମିତି ମଧ୍ୟ ଗୋଟେ ଧମକେଇ ପାରିବେ ବା ଥ୍ରେଟେନ୍ ଦେଇପାରିବେ। ଆଉ ଯଦି ଅତି ନିରାଶ ହେଇଯାଉଛନ୍ତି, ତାହେଲେ ଆପଣ କ'ଣ ନା ଏସ୍ପି ଅଫିସକୁ କ'ଣ ଗୋଟେ ପୋଷ୍ଟ କରନ୍ତୁ। ବୁଝିପାରିଲେ? ସ୍ପିଡ଼ି ପୋଷ୍ଟ ହେଉ ବା ଜେନେରାଲ ପୋଷ୍ଟ ହେଉ, ଏବଂ ତା ଦେହରେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ମେନସନ୍ କରିକି ମଧ୍ୟ ଜଣାନ୍ତୁ ଏବଂ ଆପଣ ନିକଟସ୍ଥ ଥାନା ଅଧିକାରୀକୁ ମଧ୍ୟ ଜଣାନ୍ତୁ। ତାପରେ ଯଦି ଥାନା ଅଧିକାରୀ ନ ଶୁଣୁଛନ୍ତି, ତାହେଲେ ଏସ୍ପିକୁ ମଧ୍ୟ ଜଣାନ୍ତୁ। ଆଉ ଯଦି ଏତେ ଯଦି ନ କରିପାରୁଛନ୍ତି, ସବୁଠାରୁ so far so as good ଯଦି ମୁଁ କହିବି ଆପଣଙ୍କୁ, ତାହେଲେ ଆପଣ ଏସ୍ଡିଏମ୍ ଅଫିସକୁ ଆସିକି ଗୋଟେ ଆପ୍ଲିକେସନ୍ ଦିଅନ୍ତୁ। ହଁ, ତା ଦେହରେ ଆଧାର କାର୍ଡ଼ ଆଉ ଫୋନ୍ ନମ୍ବର ମେନସନ୍ କରିକି ଦିଅନ୍ତୁ। ଯଦି ଆପଣ ନିଜେ ଦରଖାସ୍ତ ଲେଖିପାରୁନାହାନ୍ତି, ତାହେଲେ ଆପଣଙ୍କର ପ୍ରତି ଜିଲ୍ଲାରେ ପ୍ୟାନେଲ୍ ଆଡ଼ଭୋକେଟ୍ସ ଅଛନ୍ତି, ଯିଏକି ଆପଣଙ୍କର କେସ୍କୁ ଅତି ଫ୍ରିରେ ଲଢ଼ିପାରିବେ। ଆଉ ଯଦି କୁହାଯାଏ, ଆପଣ କହିବେ ଯେ କେତେ ବର୍ଷ ଲାଗିବ କେସ୍ ସରୁ ସରୁ? ଦେଖନ୍ତୁ, କେସ୍ ମାତ୍ର 2ରୁ 3 ମାସ ଭିତରେ ସରିଯିବ, କାହିଁକିନା ଏଇଟା ହେଉଛି ସ୍ପିଡ଼ି ଡିସ୍ପୋଜାଲ୍। ହଁ, ବୁଝିବ, ଡିଏଲ୍ଏସ୍ ଅଣ୍ଡରରେ ଆସୁଛି। ଜିଲ୍ଲା କ'ଣ ହେଉଛି, ବିଧିକ ସେବା ପ୍ରାଧିକରଣ ଅଫିସକୁ ଆପଣ ଆସିବେ। ହଁ, ଯେ ଯେଉଁଠି ପ୍ୟାନେଲ୍ ଆଡ଼ଭୋକେଟ୍ସ ଆପଣଙ୍କ କେସ୍କୁ ହ୍ୟାଣ୍ଡେଲ୍ କରିବେ। 2ରୁ 3 ମାସ ଭିତରେ କେସ୍ ସରିଯିବ। ଆପଣ ଗୋଟେ ସ୍ଥାୟୀ, ହଁ, ମେଣ୍ଟେନାନ୍ସ ଆପଣ ପାଇବେ। ବୁଝିପାରିଲେ? ତେଣୁ ୟା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ପୁରା ନିର୍ଧଡ଼କ ହେଇକି ଥାଆନ୍ତୁ, କାହିଁକିନା ଆଇନ ଯେଉଁଟା ଆପଣଙ୍କର ଯେଉଁ ସିନିୟର ସିଟିଜେନ୍ ଆକ୍ଟ, ଯେଉଁ Maintenance and Welfare of Senior Citizen Act 2007, ଏଇ ଆଇନଟା କେବଳ ବୃଦ୍ଧ ଅବସ୍ଥା ଲୋକମାନଙ୍କ ପାଇଁ ଅଛି। ତେଣୁ ଆପଣଙ୍କ ପିଲାମାନେ ଆପଣଙ୍କୁ ଧମକେଇ ପାରିବେ ନାହିଁ, ବାଡ଼େଇ ପାରିବେ ନାହିଁ। ଗୋଟେ କଥା କହୁଛି, ରିସେଣ୍ଟ ଗୋଟେ ହେଇଥିଲା, ଖାଲି ଜଣେ ଗୋଟେ ପୁଅ ତାର ମାଆକୁ ମୁଣ୍ଡକୁ ବାଡ଼େଇ ଦେଇଥିଲା ବୋଲି, ହଁ, ତାକୁ 6ରୁ 6 ମାସ ତାକୁ ଜେଲରେ ରହିଲା। ତଳ କୋର୍ଟ ବେଲ୍ ରିଜେକ୍ଟ କରିଦେଲା। ଖାଲି ମୁଣ୍ଡରେ ଜଷ୍ଟ 2ଟା ଷ୍ଟିଚ୍ ପଡ଼ିଛି ମୁଣ୍ଡରେ, ତଳ କୋର୍ଟ ତାକୁ ରିଜେକ୍ଟ କରିଦେଲା, 307 ଲାଗିଥିଲା। ହଁ, ତାକୁ ପୁଣି ଗଲା କେଉଁଠି ନା ସେକ୍ସନ୍ କୋର୍ଟକୁ ଗଲା, ସେକ୍ସନ୍ କୋର୍ଟ ବି ରିଜେକ୍ଟ କରିଦେଲା। ବୁଝିପାରିଲେ? ଏବଂ ହାଇକୋର୍ଟକୁ ଗଲା, ହାଇକୋର୍ଟ ବି ସେଠି କ'ଣ ହେଲା, 307, ସେଠି ବି ରିଜେକ୍ଟ ଥରେ ହେଲା। ପୁଣି ଆଉ ଥରେ ଅପେକ୍ଷା କରିକି ବହୁତ ଡେରିରେ ସେ ବେଲ୍ ଆସିଲା, 6ରୁ 7 ମାସ ରହି, 6 ମାସ ରହିକି ଆସିଲା। ତେଣୁ ଚିନ୍ତା, ସେ ପ୍ରଥମ କହିଲା, ଆରେ ମା ଯିଏ ଜନ୍ମକର୍ତ୍ତା, ତାକୁ ମାରିବାର ଅଧିକାର ତୋତେ ଦେଲା କିଏ? ପ୍ରଥମ ତଳ କୋର୍ଟ କହିଲେ, ତାକୁ ମାରିବାର ଅଧିକାର, ଯିଏ ମା ଜନ୍ମକର୍ତ୍ତା, ଜନ୍ମଦାତା, କ'ଣ ପାଇଁ ତାକୁ ମାରିଲୁ? ତେଣୁ ଆଇନ ସବୁବେଳେ ଆପଣଙ୍କ ଫରରେ ଅଛି, ଆପଣ ଭୟ କରିବାର ନାହିଁ। ବୁଝିପାରିଲେ? ସଚେତନ ଦେବା ପାଇଁକି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୟାସ କରୁଛୁ। ହଁ, ଆମର ଯେତିକି ନଲେଜ ଆମେ ପ୍ରୟାସ କରୁଛୁ ଯେ ଆପଣ ସବୁବେଳେ ସଚେତନ ରୁହନ୍ତୁ। ହଁ, ବହୁତ ଜାଗାରେ କ'ଣ ହୁଏ ନା ବାପା ମାଆଙ୍କୁ ପିଲାମାନେ ପଚାରନ୍ତିନି, ସେମାନେ ନିରାଶ୍ରୟ ଅବସ୍ଥାରେ ଏଣେ ତେଣେ ବୁଲନ୍ତି। ହଁ, ଦରକାର ପଡ଼ିଲେ ସେମାନେ କ'ଣ ନିଜକୁ ନିଃସ୍ୱ ମନେ କରନ୍ତି। ତେଣୁ ସେମିତି ମନେ କରିବାର ନାହିଁ। ଆପଣ ସେଇ ଘରେ ଆପଣ ନିଜେ ପରିବାର ସହିତ ରହିବେ। ଯଦି ପିଲାମାନେ ପଚାରୁନାହାନ୍ତି, ଆପଣ ତୁରନ୍ତ ଜିଲ୍ଲା ଅଧିକ ଏସ୍ପିକୁ ଦରଖାସ୍ତ କରନ୍ତୁ, ଆଗେ ପୋଲିସ ଷ୍ଟେସନକୁ ଦିଅନ୍ତୁ। ଯଦି ପୋଲିସ ଷ୍ଟେସନ ନ ଶୁଣୁଛି, ଡାଇରେକ୍ଟ ଏସ୍ପିକୁ ମଧ୍ୟ ସ୍ପିଡ଼ ପୋଷ୍ଟରେ କରିପାରିବେ। ହଁ, ନିଜେ ଯଦି ଆପ୍ଲିକେସନ୍ ନ ଦେଇପାରୁଛନ୍ତି, ତାହେଲେ କାହାକୁ ଗୋଟେ କହିକି ଗୋଟେ ଦରଖାସ୍ତ ଲେଖିକି ସ୍ପିଡ଼ ପୋଷ୍ଟ କିମ୍ବା ନର୍ମାଲ ପୋଷ୍ଟ ବି କରନ୍ତୁ। ତା ସହିତ ଆପଣ ଆଧାର କାର୍ଡ଼, ଫୋନ୍ ନମ୍ବର ଦିଅନ୍ତୁ। ଆଉ ତାଠାରୁ ଯଦି ଆଉ ଟିକେ ଭଲ ଚାହୁଁଛନ୍ତି ଜଲ୍ଦି ହେବା ପାଇଁକି, ତାହେଲେ କ'ଣ କରନ୍ତୁ ନା ଆପଣ ଯେଉଁଟା ଡିଏଲ୍ଏସ୍ ଅଣ୍ଡରରେ ଆସୁଛି, ଆପଣ ଜିଲ୍ଲା ବିଧିକ ସେବା ପ୍ରାଧିକରଣ ଅଫିସକୁ ଆସନ୍ତୁ, ଯେଉଁଟା ଏସ୍ଡିଏମ୍କୁ ଆପ୍ଲିକେସନ୍ ଦିଆହେବ। ହଁ, ସେଠି ଦେଇକି ଆପଣ କ'ଣ ହେବେ ନା ନିଜର ମେଣ୍ଟେନାନ୍ସ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏତିକି ଥିଲା video. Next to meet, have a sweet day. ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ସବୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ, ଆଉ କ'ଣ କ'ଣ କେଉଁ ରିଲେଟେଡ଼୍ ଭିଡ଼ିଓ ମୁଁ ନେକ୍ସଟ ଆଣିବା ପାଇଁ କି ଚାହିଁବି। Thanks.